ହେଇସାରିଛି। ତମକୁ ଅକ୍ଟୋବର 31 ସୁଦ୍ଧା ଥାର୍ଡ ବିଲ୍ଡିଂଟା ହେଇଯିବ କମ୍ପ୍ଲିଟ୍। ହେଲା, କେମିତି ହବ, କ'ଣ ହବ, ଆମେ ଦାୟିତ୍ୱ ଆମର। ଅକ୍ଟୋବର 31 ତାପରେ ଯୋଉ ଅନୁଯାୟୀ ଦିଟା ଯୋଉ ବିଲ୍ଡିଂ ରହିଲା, 2 ଆଉ 1, ସେ ହେଇଯିବ। ହେଲା, ଆଜି ଆମେ ଅଲରେଡି କଥା ହେଇସାରିଲୁଣୁ। ଆଜି କର୍ପୋରେସନରେ ବି ସେ ବିଷୟରେ ଆମେ ଡିସ୍କସନ୍ କରିଦେବୁ। ମୁଁ ତାଙ୍କୁ ଜବାବ ଦେଇଛି, ଯଦି ତମେ ଠିକ୍ 31 ସୁଦ୍ଧା ନ କରିବ, ତମେ ତ ବାଜ୍ୟାପ୍ତି ହେଲା ହେଲା, ଆଉ ତମର ଯୋଉ ପଇସା ପତ୍ର ଯାହା ସିକ୍ୟୁରିଟି ଡିପୋଜିଟ୍ ଅଛି, ସେଇଟା ମଧ୍ୟ ବିଏମସି ତାକୁ ବାଜ୍ୟାପ୍ତି କରିବ, ତମକୁ ବ୍ଲାକ୍ ଲିଷ୍ଟ କରିବ। ହେଲା, ସେ ସଂସ୍ଥା।
ଖାଲି ଘର ଆମକୁ ଦିଅନ୍ତୁ ମ୍ୟାଡ଼ାମ।
ଆରେ, ତମ ଘରେ ତମକୁ ମିଳିବ, ତମେ
ମ୍ୟାଡ଼ାମ କହିଲେ ତ ମିଳିବ, ଆଉ କଣ ଅସୁବିଧା କଣ?
ଆମକୁ କଷ୍ଟ ଲାଗୁନି?
ହେଲା, ଆଉ କଣ ଆଉ?
କଷ୍ଟ ଲାଗୁଛି ବୋଲି ବିଏମସି ତା ଫଣ୍ଡରୁ ପଇସା ଦେଇଥିଲା ନା ନାଇଁ?
ଦେଇଥିଲ।
15 ଦିନ କାମ ହବ, ତାପରେ ସପ୍ତାହ ସାରା ବନ୍ଦ। 2 ଦିନ କାମ କରିବେ, ତାପରେ 15 ଦିନ ବନ୍ଦ କରିଦେବେ। ସେମାନେ କହିଲେ 3 ମାସ ଭିତରେ ଆମେ ଘର କମ୍ପ୍ଲିଟ କରିକି ଦବୁ, କିନ୍ତୁ 3 ମାସ କାହିଁ? 3 ମାସ, ଆଜିକୁ 6 ମାସ ବିତିଗଲା, ଘର କମ୍ପ୍ଲିଟ କରିକି ଦେଇପାରିଲୁନି।
ଚାଲ ଭାଇ, ଚାଲ ଚାଲ, ଚାଲ ଚାଲ।
ଚାଲ, ହଁ, ମଣ୍ଡପ ବସ୍ତିର ଯୋଉ 5ଟା ବିଲ୍ଡିଂ ହେବା କଥା, ୪୦୦ ଘର ହେବା କଥା, ସେଥିରୁ ୧୬୦ଟି ହେଇଛି। ଆଉ 3ଟି ବିଲ୍ଡିଂ କମ୍ପ୍ଲିଟ୍ ହେବା ପାଇଁ ଅଛି, ଯୋଉଥିରେ କି ଯୋଉ ସଂସ୍ଥାକୁ ଦିଆଯାଇଥିଲା ସେତେବେଳେ ବ୍ରିଜ୍ ଆଣ୍ଡ ରୁଫ୍ର, ସିଏ ସଂସ୍ଥା ମଝିରେ କାମ କରୁନଥିଲା, ଟିକେ ଅସୁବିଧା ହେଇଥିଲା, ଯୋଉଥିପାଇଁ କି ତାର ଯୋଉ ବାକିଆ ପଇସା ଥିଲା, ସେ ପଇସା ମଧ୍ୟ ଦିଆ ହେଇଯାଇଥିଲା। ବର୍ଷା ପୂର୍ବରୁ ସେମାନେ କାମ ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ଇନ୍ ବିଟୱିନ୍ ମଧ୍ୟ ସେଠି କାମ ବନ୍ଦ କରିଛନ୍ତି, ଯୋଉଥିପାଇଁ ଆଜି ଲୋକମାନେ ଆସିଥିଲେ। ଆଜି ଆମେ ଫାଇନାଲ ତାଙ୍କ ସହିତ କଥା ହେଇସାରିଛୁ, ତାଙ୍କୁ ଲିଗାଲ ନୋଟିସ୍ ମଧ୍ୟ ଦିଆଯାଇଥିଲା। ସେମାନେ ପ୍ରମିଜ୍ କରିଛନ୍ତି ଯେ ଅକ୍ଟୋବର 31 ସୁଦ୍ଧା ଗୋଟେ ବିଲ୍ଡିଂ, ଥାର୍ଡ ବିଲ୍ଡିଂଟାକୁ ସେ କମ୍ପ୍ଲିଟ୍ କରିବେ ଏବଂ ଆସନ୍ତା ଡିସେମ୍ବର ସୁଦ୍ଧା ଆର ଦୁଇଟି ବିଲ୍ଡିଂକି କମ୍ପ୍ଲିଟ୍ କରିବେ। ଯଦି ସେମାନେ ଏଇ ଯେଉଁ ଅକ୍ଟୋବର 31 ସୁଦ୍ଧା ଯଦି କାମ ସେମାନେ ଠିକ୍ ଭାବରେ କରିକି ଆମକୁ ଯେଉଁ ଥାର୍ଡ ବିଲ୍ଡିଂଟା କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର ନ କରିବେ, ତାହେଲେ ଆମେ ତାଙ୍କୁ ବ୍ଲାକ୍ ଲିଷ୍ଟ କରିବା ସହିତ ତାଙ୍କର ଯେଉଁ ସିକ୍ୟୁରିଟି ଡିପୋଜିଟ୍ ରହିଛି, ତାକୁ ମଧ୍ୟ ବାଜ୍ୟାପ୍ତ କରାଯିବ ଏବଂ ଅଲଗା ଏଜେନ୍ସି ଦ୍ୱାରା ଆମେ କାମ କରାଇଦେବୁ।
ମ୍ୟାଡ଼ାମ, ଯୋଉ ଅକ୍ଟୋବର ସୁଦ୍ଧା ଗୋଟେ ବିଲ୍ଡିଂ କମ୍ପ୍ଲିଟ୍ ହବ କହୁଛନ୍ତି, ତା ଦେହରେ କେତେ ପରିବାର ପୁଣି ଆଉ ଥଇଥାନ ହେଇପାରିବେ ଗୋଟେ ବିଲ୍ଡିଂ?
ସେଟା 80ଟା ଫ୍ୟାମିଲି ହେବେ। ସେଟା ଅଲରେଡି ସରିଛି, ଖାଲି ଫିନିସିଂ ଷ୍ଟେଜରେ ଅଛି। ସେ କାମ ସରିଯିବ ଅକ୍ଟୋବର ସୁଦ୍ଧା। କାଲିଠାରୁ କାମ ସେମାନେ ଆରମ୍ଭ କରୁଛନ୍ତି, ଆଉ ଅକ୍ଟୋବର ସୁଦ୍ଧା ସେଇଟା ସରିଯିବ, ଆମେ ହ୍ୟାଣ୍ଡ ଓଭର କରିଦେବୁ। ଆଉ ବାକି ଦୁଇଟି ଡିସେମ୍ବରରେ ହେବ।